ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଆପଣ କିପରି ନିଜ ପସନ୍ଦର କେଉଁ ବି କୁଆଁରୀ ଝିଅ, ବିବାହିତା ମହିଳା କିମ୍ବା ପଡ଼ିଶା ଘର ଭାଉଜକୁ ନିଜ ବଶରେ କରିପାରିବେ। ବିନା ମନ୍ତ୍ରତନ୍ତ୍ରରେ କେବଳ ଗୋଟିଏ ଲବଙ୍ଗର ସାହାଯ୍ୟରେ ଆପଣ ଏହି ବିଧିକୁ କରିପାରିବେ। ବିଧିଟି କରିବା ପାଇଁ ଆପଣଙ୍କୁ କେବଳ ଗୋଟିଏ ଲବଙ୍ଗ ଆଉ ସେ ଝିଅ ବା ମହିଳାର ମାତ୍ର ଗୋଟିଏ ବାଳର ଆବଶ୍ୟକ, ଯାହାର ସାହାଯ୍ୟରେ ଆପଣ ଏହି ବଶୀକରଣକୁ ଘରେ ବସି ବସି କରିପାରିବେ। ବିନା ମନ୍ତ୍ରତନ୍ତ୍ରରେ ଆପଣ ଏହି ବିଧିକୁ କରିପାରିବେ। ଯେଉଁ ଝିଅ ଆପଣଙ୍କୁ ଭାव ଦେଉନଥିଲା, ସିଏ ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଯେଉଁ ବିବାହିତା ଭାଉଜର ସୁନ୍ଦରତାକୁ ଦେଖି ଆପଣ ତା ଆଡ଼କୁ ଆକର୍ଷିତ ହେଉଛନ୍ତି, ସିଏ ନିଜେ ଶାଢ଼ୀ ଖୋଲିବ, ଘରକୁ ଡାକିବ, ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ। ତେବେ ଏହି ବଶୀକରଣ ବିଧିଟି କରିବା ଅତି ସହଜ। କେହି ବି ଏହାକୁ ଅତି ସହଜରେ କରିପାରିବେ। କେବଳ ଗୋଟିଏ ଲବଙ୍ଗ ଆଉ ସେ ଝିଅ ବା ମହିଳାର ଗୋଟିଏ ବାଳର ସାହାଯ୍ୟରେ ଆପଣ ଏହି ବିଧିକୁ ନିଜ ଘରେ ବସି ବସି କରିପାରିବେ। ମନେ ରଖନ୍ତୁ, ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ମନ୍ତ୍ରତନ୍ତ୍ର କରିବାକୁ ପଡ଼ିବନି। କେବଳ ମୁଁ ଆପଣଙ୍କୁ ଯେମିତି ପ୍ରୟୋଗ ବିଧି ବତେଇବି, ଆପଣ ଠିକ୍ ସେହିପରି କରିବେ, କିଛି ବି ଭୁଲଭାଲ କରିବେନି। ତାପରେ ଦେଖିବେ ଚମତ୍କାର, କିପରି ଆପଣ ଏପଟେ ଏହି ବିଧିକୁ କରିବା ମାତ୍ରେ ସେପଟେ ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ଆପଣଙ୍କୁ ଭଲ ପାଇବାକୁ ଲାଗିବ। ତେବେ ଠିକ୍ ଅଛି, ତେବେ ଏହି ବଶୀକରଣ ବିଧିଟି ଆପଣ କେଉଁ ବି ବାରରେ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ, ଯେଉଁ ଝିଅ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ମାତ୍ର ଗୋଟିଏ ବାଳ ନେଇ ଆସିବେ ଆଉ ଆପଣ ଗୋଟିଏ ଲବଙ୍ଗ ଆଣିବେ। ତାପରେ ସେ ଲବଙ୍ଗରେ ସେ ବାଳକୁ ଭଲ ଭାବରେ ଗୁଡ଼େଇ ଦେବେ। ତାପରେ ନିଜ ଶରୀରରେ ଯେଉଁ ଜାଗାରେ ଅଧିକ ଝାଳ ବାହାରୁଥିବ, ଆପଣ ସେ ଲବଙ୍ଗକୁ ସେଇ ଜାଗାରେ ଚାପିକି ରଖିବେ, ଯେମିତି ଆପଣଙ୍କ ଝାଳରେ ସେ ଲବଙ୍ଗଟି ଓଦା ହେଇଯିବ। ତାପରେ ଆପଣ କ'ଣ କରିବେ, ସେ ଲବଙ୍ଗକୁ ଖରାରେ ଶୁଖେଇ ଦେବେ। ଲବଙ୍ଗଟି ଶୁଖି ସାରିବା ପରେ ଆପଣ ସେ ଝିଅ ବା ମହିଳାର ଯେଉଁ ବାଳଟି ଗୁଡ଼େଇଛନ୍ତି ତାକୁ ଖୋଲିଦେବେ, ଲବଙ୍ଗକୁ ଚୁରି ଗୁଣ୍ଡ କରିନେବେ ଏବଂ ସେଇ ଝିଅ ବା ମହିଳାକୁ ପାଣିରେ ହେଉ କିମ୍ବା କୌଣସି ଖାଦ୍ୟରେ ମିଶାଇ ଆପଣ ସେ ଲବଙ୍ଗର ଗୁଣ୍ଡକୁ ଖାଇବାକୁ ଦେଇଦେବେ। ଯେମିତି ସିଏ ସେଇ ଲବଙ୍ଗର ଗୁଣ୍ଡକୁ ଖାଇବ, ଖାଲି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ଆପଣଙ୍କ ପ୍ରେମରେ ଏମିତି ଦିବାନୀ ହେଇଯିବ କି ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସିଏ କରିବ। ଧନ୍ୟବାଦ।